ଆଦରର ପିଲାମାନେ, ଆଜି ତୁମମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଷଷ୍ଠ ଶ୍ରେଣୀ ସାହିତ୍ୟ ପୁସ୍ତକର ଗୋଟେ ବିଷୟ ପଢ଼ିବା, ଯାହାର ନାଁ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, ନାଇଁ କି? ପିଲାମାନେ, ତୁମେ ପଞ୍ଚମ ଶ୍ରେଣୀରେ ପଢ଼ିଥିବ, ସାମାଜିକରେ ପଢ଼ିଥିବ, ନାଇଁ କି, ଯେ ଆମର କେତେ ଗୁଡ଼ିଏ ଆମେ ଗାଡ଼ି ଚଲେଇଲା ବେଳେ ହେଉ କି ରାସ୍ତାରେ ଚାଲିକି ଯିବାବେଳେ ହେଉ, ଆମର କେତେ ଗୁଡ଼ିଏ ନିୟମ ରହିଛି। ଆମେ ଯଦି ଠିକ୍ ଠିକ୍ ସେଇ ନିୟମ ଗୁଡ଼ିକୁ ପାଳନ କରିବା, ତାହେଲେ ଆମେ ଦୁର୍ଘଟଣାର କୌଣସି ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ କି ଧନ ଜୀବନ ନଷ୍ଟ ହେବ ନାହିଁ। ଆଜିକାଲି ଆମମାନଙ୍କର ଅସାବଧାନତା ହେତୁ କ'ଣ ହେଉଛି? ଅନେକ ଧନ ଜୀବନ ନଷ୍ଟ ହେଉଛି, ନାଇଁ କି? ତେଣୁ ଏଇଟା ହେଉଛି ତୁମ ପାଇଁ ଗୋଟେ ଉପଦେଶମୂଳକ ବିଷୟ। ତେଣୁ ମନ ଦେଇକି ତୁମେ ପଢ଼ିବ ଏବଂ ନିୟମ ଗୁଡ଼ିକୁ ସବୁବେଳେ ପାଳନ କରିବ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହେବନି, ଠିକ୍ ଭାବରେ ଗାଡ଼ି ଚଲେଇବ। ତୁମେ ତ ଏବେ ଛୋଟ ପିଲା ଅଛ, ତୁମ ଗାଡ଼ି ଚଲେଇବାର ବୟସ ହେଇନି। ଯଦି ବି କେତେବେଳେ ତୁମେ ନିୟମ ଅନୁସାରେ ଯଦି କିଛି କିଛି ଜାଣିଛ, ତାହେଲେ ତୁମେ ଯଦି କାହା ଗାଡ଼ି ପଛରେ ବି ବସିକି ଯାଉଛ, ଯଦି ସେ କିଛି ଭୁଲ କରନ୍ତି, ତାହେଲେ ତୁମେ ମଧ୍ୟ ତାଙ୍କୁ ଠିକ୍ଟା ଜଣେଇ ପାରିବ, ନାଇଁ କି ପିଲେ? ତାହେଲେ ଆମେ ଆଜି ସେଇ ବିଷୟଟି ପଢ଼ିବା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ରାସ୍ତାର ନିୟମ ଗୁଡ଼ିକ ପାଳନ କଲେ ଆମର ଜୀବନ ଏବଂ କେମିତି ଆମେ ସୁରକ୍ଷିତରେ ଯାଇପାରିବା, ଆମର ଧନ ଜୀବନ କେମିତି ନଷ୍ଟ ହେବନି, ସେ ବିଷୟରେ ଆମେ ପଢ଼ିବା, ନାଇଁ କି ପିଲେ? ତାହେଲେ ବିଷୟର ନାଁ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ପିଲାମାନେ, ବହି ଦେଖ, 44 ପୃଷ୍ଠାରେ ଅଛି। ଆଚ୍ଛା, କ'ଣ ଅଛି ନା, ନୀତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖୁ। ଆମେ ଯେତେବେଳେ ଘରୁ ବାହାରୁଛେ ରାତି ପାହିଲେ, ସେତେବେଳେ ଦିନ ହେଉ କିମ୍ବା ରାତି ହେଉ, ସବୁବେଳେ ଆମେ କ'ଣ ଦେଖୁଛେ? ରାସ୍ତାରେ ଗାଡ଼ି ମଟର ଅସଂଖ୍ୟ, ନାଇଁ କି? ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଆମର ଯାହା ଦରକାର, ଯଦି ଆମେ ପାଖକୁ ଯାଉଛେ, ପୁରା ପାଖକୁ ଯାଉଛେ ତ ପାଦରେ ଚାଲିକି ଯାଉଛେ। ଯଦି ଟିକିଏ ଦୂର, ତାହେଲେ ଆମେ ଦୁଇ ଚକିଆ ଗାଡ଼ି ଉପରେ ନିର୍ଭର କରୁଛେ। ଆଉ ଦୂର ବାଟକୁ ଗଲାବେଳେ ଆମେ ତିନି ଚକିଆ, ଚାରି ଚକିଆ ଏମିତି ଗାଡ଼ି ସବୁ ବ୍ୟବହାର କରୁଛେ। ତେଣୁ ଆମେ ନିଜ ମଧ୍ୟ ଆମେ ନିଜେ କ'ଣ କରୁଛେ? ଆମର ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍, ବସ୍ର ବ୍ୟବହାର ମଧ୍ୟ କରିଥାଉ। ଯଦି ଆମର କୌଣସି ସ୍ଥାନକୁ ଜିନିଷପତ୍ର ନେବାର ଅଛି ଦୂର ସ୍ଥାନକୁ, ତାହେଲେ ଆମେ ଟ୍ରକ୍ଟିକୁ ଆବଶ୍ୟକ କରୁଛେ, ବ୍ୟବହାର କରୁଛେ। ଗାଁ ଠାରୁ ସହର ଯାଏ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଗାଡ଼ି ମଟର କ'ଣ ହେଉଛି? ବହୁ ପରିମାଣରେ ବଢ଼ିଯାଇଛି। ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନ ଜୀବନ ସବୁ କ'ଣ ହେଉଛି? ଘଟୁଛି, ହାନି ଘଟୁଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। ଅକଳନ କହିଲେ ମାନେ କ'ଣ ପିଲେ? ଯାହାକୁ କଳନା କରାଯାଇପାରିବ ନାହିଁ। ଅକଳନ ଯାହାକୁ କଳନା କରାଯାଇପାରିବନି, ତାକୁ ଆମେ ଅସଂଖ୍ୟ ବୋଲି ମଧ୍ୟ କହିପାରିବା। ହେଲା ପିଲେ? ତାହେଲେ ତ ଆମେ କ'ଣ କରୁଛେ? ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ, ଫଳରେ ଗାଡ଼ି ମଟର ବ୍ୟବହାର କରିବାକୁ ମଧ୍ୟ ହେବ। କିନ୍ତୁ ଚାଲିଲା ବେଳେ ହେଉ ବା ଗାଡ଼ି ଚଲାଇଲା ବେଳେ ହେଉ, ସତର୍କତା ଅବଲମ୍ବନ କଲେ ଆମର ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼େଇ ପାରିବା, ଦୁର୍ଘଟଣାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିବ ନାହିଁ। ଏହାଦ୍ୱାରା ନିଜର ଓ ଦେଶର ମଧ୍ୟ ଧନ ଜୀବନ ସୁରକ୍ଷିତ ହୋଇ ରହିବ, ନାଇଁ କି ପିଲେ? ସାଧାରଣ ଲୋକେ ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲି ଚାଲି ଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି। ତୁମେମାନେ ଏବେ ଛୋଟ ଅଛ, କେହି କେହି ପାଦରେ ଚାଲିକି ବିଦ୍ୟାଳୟକୁ ଆସୁଛ, ଆଉ କେହି ମଧ୍ୟ ସାଇକେଲରେ ଆସୁଛ। ପ୍ରାୟ ସମସ୍ତେ ସାଇକେଲରେ ଆସିବାକୁ ଇଚ୍ଛା କରୁଛ, ନାଇଁ କି? ତ କ'ଣ ହେଉଛି ନା, କାରଣ ଆମ ଦେଶର ଆଇନ ଅନୁସାରେ ଆମେ ତୁମେ ଏବେ ଛୋଟ ଅଛ, ତ ତୁମେ ଗାଡ଼ି ଚଲାଇବା ପାଇଁ ତୁମକୁ ଅନୁମତି ଦିଆଯାଉ ନାହିଁ। କାହିଁକି ନା ଆମ ଦେଶର ଆଇନ ଅନୁସାରେ କ'ଣ ଆଇନ ଅଛି ଯେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବାର ଅଧିକାର ମିଳିନଥାଏ। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯାଆସ କରିଥାନ୍ତି। ତୁମକୁ ଗାଡ଼ି ଚଲାଇବା ପାଇଁ ଦିଆଯାଏନି। ଯେତେ ଦିନ ପର୍ଯ୍ୟନ୍ତ ତୁମକୁ 18 ବର୍ଷ ନ ହେଇଛି, ତୁମେ ତ ଗାଡ଼ି ଚଲାଇ ପାରିବନି। ତେଣୁ ତୁମେ ଯଦି କୌଣସି ସ୍ଥାନକୁ ଯିବାକୁ ଚାହିଁବ, ତେବେ ତୁମ ବଡ଼ ଭାଇ, ବାପା କି କେହି ଗୁରୁଜନ, ତାଙ୍କ ସହିତ ତୁମେ ଯାଇପାରିବ, ନାଇଁ କି? କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯାଆସ କରିଥାନ୍ତି। ଆଉ ମଧ୍ୟ ଆଜିର ପିଲା ହେଉଛନ୍ତି ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶର ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ତୁମେ ଆଜି ଛୋଟ ହେଇଛ, କାଲି ସକାଳେ ବଡ଼ ହେବ, କଲେଜ ଯିବ, କେତେ କିଏ କେତେ କ'ଣ ଚାକିରି କରିବ, ବାହାରକୁ ଯିବ, ନାଇଁ କି? ତୁମେ ଏଇ ଦେଶର ଉନ୍ନତି କରିବ, ଦେଶର ମଙ୍ଗଳ କରିବ। ତ ତୁମେମାନେ କ'ଣ କରିବା ଦରକାର ଯେ ତୁମେ ଏଇ ଯେଉଁ ରାସ୍ତାର ସବୁ ନିୟମ ଗୁଡ଼ିକ ଜାଣିବା ଦରକାର। ତେଣୁ ଆଜିର ପିଲା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶରେ ପ୍ରଚଳିତ ରାସ୍ତାର ନିୟମ, ଆମ ଦେଶରେ ଯେଉଁ ନିୟମ ଗୁଡ଼ିକ ପ୍ରଚଳିତ, ଯେଉଁ ନିୟମ ପାଳନ କରିବା ପାଇଁ ଆମକୁ କୁହାଯାଉଛି, ଆମେ ସେଗୁଡ଼ିକୁ ପାଳନ କରିବା ଦରକାର। ଏଥିସହିତ ଯିବା ଆସିବା ସମୟରେ କେତେକ ଦିଗ ପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ପାଦରେ ଚାଲି ଚାଲି ଯିବାବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପଟେ ଚାଲିବା ଉଚିତ। ପିଲାମାନେ, ପାଦରେ ଯେତେବେଳେ ଚାଲି ଚାଲି ଯାଉଛ, କିନ୍ତୁ ଯେତେବେଳେ ତୁମେ ମେନ୍ ରୋଡ଼ରେ ଯାଉଛ, ସେତେବେଳେ ତୁମେ କେଉଁ ବାଟ ଦେଇକି ଯିବ? ଯେଉଁ ମାଟି ରାସ୍ତା ଅଛି, ସେଇ ମାଟି ରାସ୍ତାର ବାଁ ପଟେ ତୁମେ ଦେଇକି ଯିବ। ଏହାଦ୍ୱାରା କ'ଣ ହେବ ନା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ, ନାଇଁ କି? ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ମାଡ଼ି ଚାଲିବା ଉଚିତ ନୁହେଁ। କିଛି କିଛି ପିଲା ଦେଖିବ ରାସ୍ତାରେ ଗଲାବେଳେ ସେମାନେ କାନ୍ଧ ଧରାଧରି ହେଇକି ପୁରା ଚେନ୍ ଭଳିଆ ଯାଉଥିବେ, କିନ୍ତୁ ସେସବୁ ଜିନିଷ କରିବା ଠିକ୍ ନୁହଁ, ହେଲା। ବରଂ ଆଗ ପଛ ଧାଡ଼ି ହୋଇଗଲେ ଆମେ କ'ଣ କଲେ ବିପଦର ଆଶଙ୍କା ନଥିବ? ଯଦି ଆମେ ଆଗ ପଛ ହୋଇ ଧାଡ଼ି ହୋଇକିରି ଯିବା, ତାହେଲେ ବିପଦର ଆଶଙ୍କା ନଥିବ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ କ'ଣ ଥାଏ? ସ୍ୱତନ୍ତ୍ର ପାଦ ଚଲା ରାସ୍ତାର ବ୍ୟବସ୍ଥା ଥାଏ, ମାଟି ରାସ୍ତା ଥାଏ। ସେଇଠି ଯେଉଁମାନେ ଚାଲିକି ଯିବେ, ସେଇ ରାସ୍ତାରେ ସେମାନେ ଯିବେ। ଏହାକୁ ବ୍ୟବହାର କରିବାଟା ଭଲ। ଛକ ଜାଗା ମାନଙ୍କରେ ରାସ୍ତା ପରିବର୍ତ୍ତନ କରିବାକୁ କିମ୍ବା ପାର ହେବାକୁ ଥିଲେ ସେଠାରେ ଜେବ୍ରା ପ୍ରାଣୀ ଦେହରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଉଚିତ। ପିଲାମାନେ, ତୁମେ ଜେବ୍ରା ଦେଖିଥିବ। ଜେବ୍ରା ଦେହରେ କ'ଣ ଅଛି? କଳା କଳା ପଟା ପଟା ଦାଗ ରହିଛି, ନାଇଁ କି? ସେମିତି ଯେଉଁ ଛକ ଜାଗା ମାନଙ୍କରେ କ'ଣ ହେଇଥିବ? ସେମିତି ଧଳାର କଳା ହେଲା ପିଚୁ, ତା ଦେହରେ ଧଳାର ଗାର ଦିଆଯାଇଥିବ, ଗାର ଗାର ପଡ଼ିଥିବ। ସେଇଟା କ'ଣ ହେବ ଯେ ଯେଉଁମାନେ, ତୁମେ ତ ଗାଡ଼ିରେ ଯାଉଛ, ଗାଡ଼ିରେ ଗଲାବେଳେ ତୁମେ ସେଇଠି ଅଟକିବ ଟ୍ରାଫିକ୍ ନିୟମ ଅନୁସାରେ। ଆଉ ସେଇ ଯେତେବେଳେ ତୁମେ ଅଟକିଥିବ, ସେତେବେଳେ ଯେଉଁମାନେ ପାଦରେ ଚାଲି ଚାଲି ରାସ୍ତା ପାର ହେବାକୁ ଚାହୁଁଥିବେ, ସେମାନେ କ'ଣ କରିବେ? ସେଇ ଚିହ୍ନ ଯେଉଁ ଦିଆଯାଇଥିବ, ସେଇ ଚିହ୍ନ ଉପରେ ସେମାନେ ଯିବେ। ଆଉ ଆମେ ଯଦି ସେଇ ଯେଉଁ ଧଳା ପଟା ପଟା ଦାଗ ଦିଆଯାଇଥିବ, ଆମେ ତା ଉପରେ ନେଇକି ଗାଡ଼ି ରଖିଦେବା, ତାହେଲେ ସେମାନେ ପୁଣି କେଉଁଥିରେ ଯିବେ? ସେଥିପାଇଁ ପୋଲିସର କ'ଣ କଡ଼ା ନଜର। ଯଦି କିଏ ସେଇଠି ଛୁଇଁଲା, ତା ପାଇଁ ଜରିମାନା ମଧ୍ୟ ଦେବାକୁ ହୁଏ। ଆମେ ପାଖ ଆଖର ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରିଥାଉ, ନାଇଁ କି? କେଉଁ ପାଖକୁ ଯିବା ପାଇଁ ହେଲେ ଆମେ ସାଇକେଲ ବ୍ୟବହାର କରିଥାଉ। ଏଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କରିବାକୁ ହେବ। କଲେ ଏହାଦ୍ୱାରା କ'ଣ ହେବ? ବିପଦର ଆଶଙ୍କାକୁ ଆମେ ଏଡ଼ାଇ ପାରିବା। ଯେଉଁ ବିପଦ ଆଗକୁ ଆସୁଛି, ଆମେ ସେ ବିପଦରୁ ବଞ୍ଚିପାରିବା। ଆମେ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ ଆମ ଉଚ୍ଚତା ଅନୁସାରେ। ମନେକର ଗୋଟେ ଛୋଟିଆ ପିଲାଟେ, ସେ କେତେ ବଡ଼ ସାଇକେଲଟେ ଧରିଥିବ, ତାହେଲେ କ'ଣ ହେବ? ଯଦି କୌଣସି ଅଘଟଣ ଘଟିଲା, ସେ ସେଇଠି ଅଟକି ପାରିବନି, ବାଡ଼େଇ ହେଇକି ଦୁର୍ଘଟଣା ନିହାତି ହେବ। ତେଣୁ ପିଲେ, ଯେ କ'ଣ କରିବା ଦରକାର ଯେ ଆମ ଉଚ୍ଚତାକୁ ଦେଖିକିରି, ଆମ ଉଚ୍ଚତାକୁ ଦେଖିକି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ। ଯଦି ଆମେ ଛୋଟ ତାହେଲେ ଛୋଟ ସାଇକେଲ, ମିଡ଼ିଲ୍ ସାଇକେଲ, ସବୁ ପ୍ରକାର ସାଇକେଲ ମିଳୁଛି। ଯେମିତିକି କ'ଣ ଏହାଦ୍ୱାରା କ'ଣ ହେବ? ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା, ଆମେ ଅଟକେଇ ପାରିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ୍ ଭାବରେ କାମ କରୁଥିବା ଅତ୍ୟନ୍ତ ଜରୁରୀ, ନାଇଁ କି? ରାତିରେ ସାଇକେଲ ଚଲାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ସାଇକେଲର ଆଗରେ ଓ ପଛରେ ଥିବା ମଡ଼ଗାର୍ଡ଼ରେ ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ। ରେଡ଼ିୟମ୍ ଲଗାଇବା ମାନେ ଗୋଟେ ଲାଲ କଲର୍ ଗୋଟେ ଥାଏ ପିଲେ, ସେଇଟା ଅନ୍ଧାର ରାତିରେ ମଧ୍ୟ ଲାଲ ଦେଖାଯାଏ, ନାଇଁ କି? କି ପଛ ଆଡ଼ୁ ଯିଏ ଆସୁଥିବ ସେ ଜାଣିପାରିବ ଯେ କିଏ ଜଣେ ଯାଉଛନ୍ତି, ନାଇଁ କି? ତ ସାଇକେଲର ଆଗରେ ହେଉ ପଛରେ, ଆଗରେ ପଛରେ ଦୁଇଟା ଜାଗାରେ ଥାଏ କ'ଣ, ମଡ଼ଗାର୍ଡ଼ରେ ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ, ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଲାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଳାଇବା ଇତ୍ୟାଦି ବିପଦର କାରଣ ହେଇଥାଏ। ଏମିତି ବି କିଛି କିଛି ପିଲା କରନ୍ତି, ତୁମେ ଜାଣିଥିବ, କିନ୍ତୁ ସେମିତି କରିବା ଜମାରୁ ବି ଭଲ ନୁହଁ, ଉଚିତ ବି ନୁହଁ। ଆଉ ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତା'ଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଳାଇବା ଉଚିତ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ସତର୍କତାର ସହ ଯିବାକୁ ହେବ। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ଆମେ କ'ଣ କରିବା? ପ୍ରଥମେ ଉଭୟ ପାଖ ଆଗ ଓ ପଛକୁ ଦେଖି ଏବଂ ସେ ଦିଗକୁ ହାତ ଦେଖାଇ ସୂଚନା ଦେଇକି ଯିବାକୁ ପଡ଼ିବ। ଯଦି ଆମେ ଡାହାଣ ପଟକୁ ଯିବାକୁ ଚାହୁଁଛେ, ଆମ ସାଇକେଲରେ ଯଦି ଡାହାଣ ପଟକୁ ଯିବାକୁ ତ ଇଣ୍ଡିକେଟର ନାହିଁ, ଗାଡ଼ିରେ ଅଛି କିନ୍ତୁ ସାଇକେଲରେ ନାହିଁ, ତ ଆମେ ସେଠି କ'ଣ କରିବା? ଆମେ ଡାହାଣ ହାତକୁ ସେଇଠି ସଂକେତ ଦେବା ଯେ ମୁଁ ଏଇ ପଟକୁ ଯିବାକୁ ଚାହୁଁଛି। ଫଳରେ ସେ ପୂର୍ବ ସେପଟୁ ଯେଉଁ ଗାଡ଼ି ଆସୁଥିବ ସେ ଜାଣିବ ଯେ ସେ ସେପଟକୁ ଯିବ, ଫଳରେ ଆଉ ତା ସହିତ ସେ ଗାଡ଼ି ମାଡ଼ ହେବ ନାହିଁ। ରାସ୍ତାରେ ସାଇକେଲ ଚଳାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଦିଗ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତା ଉପରେ ଟ୍ରାଫିକ୍ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ, ଯେଉଁଠି ଟ୍ରାଫିକ୍ ପୋଲିସ ଥାଆନ୍ତି ସେହି ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ଆମକୁ ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଆମେ କ'ଣ କରିବା? ଅଟକି ଯିବା। ସବୁଜ ଆଲୁଅ ଜଳିଲେ ଆମେ କ'ଣ କରିବା? ଆଗକୁ ଯିବା ପାଇଁ ସୂଚନା ମିଳେ। କେତେକ ସ୍ଥାନରେ ହାତ ଦେଖାଇ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଏ, ତେଣୁ ଆମେ ସେ ନିର୍ଦ୍ଦେଶକୁ ନିହାତି ଭାବରେ ପାଳନ କରିବା, ମାନିବା। ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ, ନାଇଁ କି? ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଳାଇବା, ମୋବାଇଲରେ କଥା ହେବା ଇତ୍ୟାଦି ହେଉଛି ବିପଦର କାରଣ। ଗୋଟେ ହାତରେ ତୁମେ ଛତା ଧରିଛ, ଆଉ ଗୋଟେ ହାତରେ ହ୍ୟାଣ୍ଡେଲ ଧରିକି ସାଇକେଲ ଚଲାଉଛ, ଫଳରେ କ'ଣ ହେବ? ତୁମେ ଆଉ ସାଇକେଲକୁ ଯଦି କୌଣସି ଅଘଟଣ ଘଟିଲା ତୁମେ ତାକୁ ବାଲାନ୍ସ କରିପାରିବ ନାହିଁ। ମୋବାଇଲ ଦେଖୁଥିଲେ ମଧ୍ୟ, ତେଣୁ ମୋବାଇଲରେ କଥା ହେଉଥିଲେ ମଧ୍ୟ ସେସବୁ କରିବା ଉଚିତ ନୁହଁ। ରାସ୍ତା ଉପରେ ଟ୍ରାଫିକ୍ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକି ଯିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। କେତେକ ସ୍ଥାନରେ ହାତ ଦେଖାଇ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ। ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଳାଇବା, ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଏପରି ନ କରିବା ସର୍ବାଦୌ ଆବଶ୍ୟକ। ସର୍ବାଦୌ ପିଲେ କ'ଣ? ସର୍ବପ୍ରଥମେ। ସର୍ବପ୍ରଥମେ ହେଲା, ଏଗୁଡ଼ିକୁ ଆମେ ପ୍ରଥମେ ଧ୍ୟାନ ଦେବା ଆବଶ୍ୟକ ହେଲା। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଳାଇବା, ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଏପରି ନ କରିବା ସର୍ବାଦୌ ଆବଶ୍ୟକ। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହି ନେବା ମଧ୍ୟ କରିବା ମଧ୍ୟ ଉଚିତ ନୁହେଁ। କାହିଁକି ନା ବେଳେବେଳେ ତାହା ଭାରସାମ୍ୟ ହରାଇ ଦୁର୍ଘଟଣାର କାରଣ ହୋଇଥାଏ। ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ଅବଲମ୍ବନ କରିବା, ଅନୁସରଣ କରିବା ବା ନିର୍ଭର କରିବା।
ନିର୍ଭର କରିବା ମଧ୍ୟ ହେଇପାରିବ। ହେଲା, ତାପରେ ଥିଲେ ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ଆମେ କ'ଣ କରିବା? ଆମକୁ ମଧ୍ୟ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ତାହା ଅତ୍ୟନ୍ତ ଜରୁରୀ। ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ଏବେ ବି ସେଇ ନିୟମ ଚାଲିଛି ପିଲେ, ନାଇଁ କି? ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା, ଏସବୁ ହେଉଛି ବିପଦର କାରଣ ହୋଇଥାଏ। ଏତଦ୍ ବ୍ୟତୀତ, ମାନେ ଏହା ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ, ନାଇଁ କି? ଅଟୋରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ପିଲାମାନେ, ଏଇ ଜିନିଷ ଗୁଡ଼ିକୁ ନିହାତି ଭାବରେ ମନେ ରଖିବ ଏବଂ ତାକୁ ପାଳନ କରିବ ମଧ୍ୟ। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଳାଉଥାଏ, ତେବେ ଅନ୍ୟମାନଙ୍କ ସହିତ ଗପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାକୁ ଏପରି ନ କରିବାକୁ କ'ଣ ନମ୍ରତାର ସହିତ ପ୍ରତିବାଦ କରିବ। ପ୍ରତିବାଦ ମାନେ କ'ଣ ପିଲେ? ଯେ ନମ୍ରତାର ସହିତ କରିବ। ବିରୋଧ କରିବା ମାନେ ଏସବୁ ନ କରିବା ପାଇଁ କରିବା, ବିରୋଧ କରିବା। ହେଲା, ତାପରେ ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୃତି କ'ଣ ହେଇଥାଏ? କ୍ଷତି ହୋଇଥାଏ। ଏହା ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ପିଲାମାନେ, ଆଜି ଯେଉଁ ବିଷୟଟିକୁ ଆମେ ପଢ଼ିଲେ, ଯେଉଁ ରାସ୍ତାର ନିୟମ ଗୁଡ଼ିକ ମଧ୍ୟରେ ଆମେ ବିଷୟରେ ଆମେ ଜାଣିଲେ, ତାକୁ ଭଲ ଭାବରେ ମନେ ରଖିବ ଆଉ ପାଳନ ମଧ୍ୟ କରିବ, ନାଇଁ କି ପିଲେ? ଆଉ କେତେ ଗୁଡ଼ିଏ ଅଛି ଶବ୍ଦାର୍ଥ, ମୁଁ ତାକୁ ଲେଖିଦେଉଛି। ସତର୍କ ଦୃଷ୍ଟି ଦେବା, ଭାରସାମ୍ୟ, ସନ୍ତୁଳନ ହେଲା, ଦ୍ରୁତଗାମୀ, ଅତି ବେଗରେ ଯାଉଥିବା, ହେଲା। ପିଲାମାନେ, ବିଷୟଟି ଆମର ଆଜି ସରିଯାଇଛି। ତୁମେ ଘରେ ଯାଇକି ଭଲ ଭାବେ ପଢ଼ିବ, ଅର୍ଥ ଗୁଡ଼ିକ ମନେ ରଖିବ ଏବଂ ଯେଉଁ ନିୟମ ଗୁଡ଼ିକ ଆଜି ଆମେ ପାଳନ ପଢ଼ିଲେ, ତାକୁ ତୁମେ ପାଳନ କରିବା ପାଇଁ ଚେଷ୍ଟା କରିବ, ନାଇଁ କି ପିଲେ? ତାହେଲେ ଆଜି ଆମେ ଏ କ୍ଲାସ୍କୁ ଏଇଠି ରଖିଦେବା, ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ, ନାଇଁ କି ପିଲେ? ତାହେଲେ ଆଜିର କ୍ଲାସ୍ ଏଇଠି ଥାଉ।